ଛତିଶଗଡ଼ରେ ବନ୍ୟା ପରିସ୍ଥିତି। ଗତ ସପ୍ତାହ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ର ମହାନଦୀ, ଶିବନାଥ, ସୁରହି ଓ ସକରୀ ନଦୀ ଫୁଲିବାରେ ଲାଗିଛି। ବିଜାପୁର ଓ ପଶ୍ଚିମ ବସ୍ତର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖିଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଯାଞ୍ଚ କରିବା ସହିତ ରେସ୍କ୍ୟୁ ଅପରେସନକୁ ମଧ୍ୟ ବଢ଼ାଯାଇଛି।
ଲଗାଣ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ଅଛି, ଜାଞ୍ଜିର ଅଞ୍ଚଳ ଅଛି, ଚନ୍ଦ୍ରହାସିନୀ ମନ୍ଦିର ନିକଟରେ ଆମେ ଆସିକି ପହଞ୍ଚୁ। ରାୟଗଡ଼ ଜିଲ୍ଲାର, ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଆସିକି ପହଞ୍ଚୁ। ବନ୍ୟା ସ୍ଥିତି ଅସମ୍ଭାଳ ହୋଇ ଉଠିଛି। ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ବିଚ୍ଛିନ୍ନ ହେଇଛି। ଏବଂ ଯେଉଁ ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡ ରହିଛି, କଲମା ବ୍ରିଜ ପଟେ ରହିଛି, କଲମା ବ୍ରିଜର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଜଳପ୍ଲାବିତ ରହିଛି, ଯାହାଫଳରେ ଅନେକ ଗୁଡ଼ିଏ ଗାଁ ବୁଡ଼ି ରହିଛି।
10 मिनट में, 10-20 मिनट में तो पहुंच जाएगा गांव के किनारे।
कितना कब से ये रोड ब्लॉक हुआ है?
ये आज सुबह से हुआ है बंद, सुबह से हुआ है बंद।
सुबह 4 बजे से।
4 बजे से।
ନିଶ୍ଚିତ ଭାବରେ କହିବା, ଯେହେତୁ ନଦୀ ମାନ ନଦୀ, ଯେଉଁଟାକି କଲମା ବ୍ୟାରେଜର ଉପର ମୁଣ୍ଡରେ ଗୋଟେ ମହାନଦୀ ଏବଂ ମାନ ନଦୀ ରହିଛି, ମାନ ନଦୀରେ ହିଁ ବନ୍ୟା ଆସିଛି। ବନ୍ୟାରେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଛି, ଯେଉଁଠିକି ଆମେ ଦେଖିବା ଏଠି ରାସ୍ତା ମଧ୍ୟ ପୁରାପୁରି ବିଚ୍ଛିନ୍ନ ହୋଇରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ରହିଛି ଏବଂ ଲୋକେ ମଧ୍ୟ ଆସିକି, ସ୍ଥାନୀୟ ବାସିନ୍ଦାମାନେ ଆସିକି ବନ୍ୟା ଜଳକୁ ଦେଖୁଛନ୍ତି। ଏବଂ ନିଶ୍ଚୟ ଯାହା ଜରୁରୀ କାମ ଅଛି, ସେମାନେ ଏଇ ନଦୀ ଭିତରେ ହିଁ ଯେଉଁ ବନ୍ୟା ବଢ଼ିଛି ରାସ୍ତା ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ସମସ୍ତେ ଯାତାୟାତ କରୁଛନ୍ତି। ଯାହାର ଜରୁରୀ କାମ ଅଛି, ଯଦିଓ ଚାରି ଚକିଆ ଯାନ, ଦୁଇ ଚକିଆ ବାଇକ୍ ଯାତାୟାତ କରିପାରୁନାହିଁ, କିନ୍ତୁ ସମସ୍ତେ ଯେହେତୁ ଜରୁରୀ କାମ ରହିଥିବାରୁ ପାଣି ବନ୍ୟା ଜଳ ରାସ୍ତା ଉପରେ ରହିଥିବାରୁ ଲୋକଙ୍କର ଅବସ୍ଥା ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଛତିଶଗଡ଼ର ଏହି କଲମା ବ୍ରିଜ ନିକଟରେ ବା ଚନ୍ଦରପୁର ନିକଟରେ ଯେଉଁ ବନ୍ୟା ଜଳ ହେଇଛି, ଏହା ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ମହାନଦୀରେ ମଧ୍ୟ ପଡ଼ିଛି ଏବଂ ଏହି ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ଯାଉଛି। ଏବଂ ବର୍ଷା କାଲି ରାତି ତମାମ, ଦିନ ତମାମ ଲାଗିଥିଲା, ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଥିଲା। ଏବଂ ବର୍ଷା ହେବା ଦ୍ୱାରା ଯେଉଁ ନଦୀର ଜଳରାଶି, ନଦୀ ଧୀରେ ଧୀରେ ଫୁଲୁଛି ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ନଦୀ ଫୁଲି ରହିବ, ବିଭିନ୍ନ ଗାଁ ମଧ୍ୟ ଏଥିରେ ବୁଡ଼ି ରହିଛି ଏବଂ ରାସ୍ତା ମଧ୍ୟ ବିଚ୍ଛିନ୍ନ ରହିଛି। ଭାଗୀରଥୀ ସାହୁ, ରାୟଗଡ଼ ଜିଲ୍ଲା ଚନ୍ଦରପୁରରୁ ଭାଗୀରଥୀ ସାହୁ, ଓଟିଭି।